Good morning, welcome back to my new vlog. ତ ଆଜି ଆମେ ଯିବୁ ବାଂଶୀ ଆଡ଼କୁ ଆଉ ବାଂଶୀରେ ଲୋକ କେମିତି ଅଛି ଆପଣମାନଙ୍କୁ ଦେଖେଇବି। ତ ଆଉ ବେଶୀ ଲେଟ୍ ନକରି ଚାଲ ଆଗକୁ ଯିବା। ତ ମୁଁ ବହୁତ ଦିନ ପରେ ଗୋଟେ ଲଙ୍ଗ୍ ବ୍ଲଗ୍ ଆଣୁଛି, ତ ଆପଣମାନେ କମେଣ୍ଟରେ ଜଣାଇବେ ବ୍ଲଗ୍ଟି କେମିତି ହେଇଛି। ଆଉ ଚାଲନ୍ତୁ ଆଗକୁ ଯିବା। ବାପାଙ୍କ ପାଖରେ ଗାଡ଼ିଟା ଅଛି, ତ ଗାଡ଼ିଟା ନେଇକି ଯିବା ଆମେ। ଆଉ ଆପଣ ଦେଖିପାରୁଥିବେ, ଏବେ ମୁଁ ବାଲିରେ ଆସିଛି, ତ ବାଲିକୁ ଦେଖିବି ଆପଣମାନଙ୍କୁ। ତ ଚଲୋ, ବାଲିରେ ସେଠି ଖେଳ ଚାଲିଛି, ଆପଣ ଦେଖିପାରୁଥିବେ। ଆଗରୁ କିଛି ଏମିତି ନଜର ହେଇସ୍। ଆଉ ବାଲିରେ ଏବେ ସେ ସାଇଡ଼୍ର ଦୁବଲାଉଡ଼ି ଆପଣମାନେ ତ ଜାଣିଥିବେ। ଆଉ ଏପଟେ ଏମିତି କିଛି ଲୋକ, ଆଉ ସେଇଠି ଆମର ଖେଳ ଚାଲିଛି, କ୍ରିକେଟ ଖେଳ। ଦେଖିପାରୁଥିବେ, ଆମ ଗାଡ଼ିର ତେଲ ଅଧା ଗାଡ଼ି ପୁରା ଉଠି ଯାଇଛି। ତ ଆପଣମାନେ ଦେଖିପାରୁଥିବେ ଏମିତି କିଛି ଦେଖିପାରୁଥିବେ। ଆମେ ଆଜି ଆସିଥିଲୁ ଏଠି ଆମ ମାର୍କେଟ ଘର ପାଖରୁ, ବହୁତ ପାଖରେ। ଆଉ ଦେଖିପାରୁଥିବେ, ସେମାନେ ଜାଲ ଗୋଡ଼ଉଛନ୍ତି, ସେଇଟା ହେଲା ବୁଢ଼ା ଜାଲ। ଆମକୁ ଜଣାଅଛି, ଆମେ ଆସିବୁ ମାଛ ଧରତେ। ବଡ଼ ବଡ଼ ଭେକ୍ଟି ମାଛ ପକାନ୍ତି ବେଶୀ। ଏବେ ତ ଏଇ ପବନ ହେଇଥିବ, ଯଦି ଆସୁଥିବ ଯଦି ପାଇଯିବ। ଅଛି ଆମର ୟୁକୋ ବ୍ୟାଙ୍କ, ତ ଆପଣମାନେ ଦେଖିପାରୁଥିବେ। ସେଠି ତ ଆମର ବାଂଶୀ ପାଖରେ ତିନି ଛତି ପାଖରେ ଥିଲା, ସେଇଠୁ ମୁଁ ପଳେଇ ଆସିଛି ଏଠି। ଏଥରକା ୟୁକୋ ବ୍ୟାଙ୍କଟା ଏଇଠି ଏଇ ଭିତରେ, ଆପଣମାନେ ଆସିପାରିବେ ଏଥରକା। ବାଂଶୀଟା କିଛି ଏମିତି କିଛି ଲୋକ ହେଇ ଆପଣମାନେ ଦେଖିପାରୁଥିବେ। ବାଂଶୀ ବଜାରର ଲୋକ ସେମିତି କିଛି ନାହିଁ। ଆଉ ଏପଟେ ଏମିତି କିଛି ହୋଇଛି। ତ ଆମେ ଭାବୁଥିଲୁ ଟିକେ ସାତ ଯିବା, ହେଲେ ସାତଟା ଆମେ ଯିବାନି, ଏବେ ଘରକୁ ପଳେଇବେ, କାହିଁକିନା ଆମର କାମ ଅଛି, ଟିକେ କାମ ଅଛି, ତ କାମ କରିବାର ଅଛି। ତ ଆଜି ଟିକେ ଲେଟ୍ର କାମ ଅଛି, ସେଥିପାଇଁ ଆମେ ଘରକୁ ପଳେଇବା ଏବେ। ଆଉ ଆଜି ପାଇଁ ରହୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।